ହଁ, ପ୍ରବଳ ଲୋକ ଗହଳ, ଖାଇବାକୁ ଲୋକ ପାଉନାହାନ୍ତି, ଆଉ କ'ଣ କରିବା?
କ'ଣ ହେଇଥାନ୍ତା? କେତେ ଲସ୍ ହେଇଥାନ୍ତା?
ଆଉ ଲସ୍ 5,000 ଖଣ୍ଡେ ହେଇଥାନ୍ତା।
ମୁଁ ଭସାଣିଆ ଦୋକାନ କରିଥିଲି, ସେଇଠି ଲସ୍ ହେଲା। ମୋ ଜିନିଷ ବଳିଥିଲା। ମୋ ବାପା କହିଲେ ଯେ ପୁଅ, ଆଉ କ'ଣ କରିବା, ଦୋକାନ ତ ବନ୍ଦ, ସମସ୍ତେ ଭାଇଚାରା ସହର, ଆଉ କ'ଣ କରିବା? ସେଇଠି ଯୋଗୁଁ ବନ୍ଦ କରିଦେଇଥିଲୁ। ନେକ୍ସଟ ଟାଇମ୍ ତାପରେ କାଲି ରାତିରେ ଆଉ ଥରେ ଆମେ ପୁଣି ରିସ୍କ ନେଇକି ଆଉ ଥରେ ଜିନିଷ ବନେଇଲୁ। ରିସ୍କ ଜିନିଷ ବନେଇ ସାରିଲା ପରେ ସକାଳୁ ଆସିଲୁ, ଆମର ହାଇସ୍କୁଲ ପାଖରେ ସକାଳୁ ଖୋଲିଥିଲୁ, ପିସିଆର ଆମକୁ ବାଡ଼େଇବାକୁ ଗୋଡ଼େଇଲେ। ଯାହାହେଲେ ଟଙ୍କା 4-5 ହଜାର ଟଙ୍କା ଜିନିଷ ଆଣିଥିଲୁ।
ପାଖାପାଖି କେତେ ପ୍ଲେଟ୍?
ସେମିତି ସାର୍ କହିବାକୁ ଗଲେ 40-50 ପ୍ଲେଟ୍ ଆସିଥିଲା।
ଆପଣ ଏଇ ଇମୋସନକୁ 2 ଦିନ ପରେ ଦେଖିଲେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି ଆଉ।
ଆଶା ଥିଲା କଣ ହବ?
ନାଇଁ, ଦେଖୁଥିଲି କ'ଣ ହେବ ନ ହେବ, ଦେଖି ଟ୍ରାଏ କରିବାକୁ ଆସିଥିଲି, ଦେଖିବା ମିଳିଲା ଆଉ।
ଯେହେତୁ ଏବେ ହାଣ୍ଡି ଖାଲି ହେଇଗଲାଣି, ପାଖାପାଖି ଅଧଘଣ୍ଟା ଭିତରେ ପୁରା ହାଣ୍ଡି ଖାଲି।
ଆମେ ପିଲା ଛୁଆ ନେଇକି ବି ଆସିଥିଲୁ, ଆମେ ଆଉ ବେଲି ବସି ଭଲସେ ଖାଇପାରିନୁ, ସେଥିପାଇଁ ମନଟା ଅଶାନ୍ତି। ଆଜି ଏଠି ଶୁଣିଲୁ ଯେମିତି ଖୋଲା ହେଇଛି, ଗୋଟେ ଆସିଲୁ, ଆମେ କହିଲୁ ଟିକେ ଚାଲ ଦହିବରା ଖାଇକି ପଳେଇବୁ।
ଦର୍ଶକ ବନ୍ଧୁ, କଟକର ଦହିବରା ୱାର୍ଲଡ ଫେମସ୍, ଆଉ ପ୍ରତି କଟକିଆଙ୍କର ଦହିବରା ହେଉଛି ଇମୋସନ୍। ଆଉ ଯେ 36 ଘଣ୍ଟା ପରେ ଯେତେବେଳେ ଇଏ କଟକର କୋହଳ ହେଇଛି, କର୍ଫ୍ୟୁ ଉଠିଛି, ଆଉ ଏବେ ଚାତକ ଭଳିଆ ଚାହିଁ ବସିଥିଲେ ଇଏ କଟକିଆ। ଆପଣଙ୍କୁ ଦେଖାଉଛି ଇଏ ଏକ କଟକର ଦହିବରା ଦୋକାନ ସାମ୍ନାର ଦୃଶ୍ୟ। ଯେତେବେଳେ 10ଟା ବେଳେ କୋହଳ କରାଯାଇଛି, ଆଉ କୋହଳ ପରେ ସବୁ କଟକିଆ ଦହିବରାକୁ ଚାତକ ଭଳିଆ ଚାହିଁ ବସିଥିଲେ, ଏବେ ଆସି ଦହିବରା ଖାଉଛନ୍ତି। ଆମେ ସେ ଦହିବରା ଭାଇଙ୍କ ପାଖରେ ଟିକେ କଥା ହେବା।
ଆଜ୍ଞା, ମୋ ନାଁ କାଳିଆ।
ଏଠି କେତେ ବର୍ଷ ହେଲା?
ମୁଁ ଏଠି 25-30 ବର୍ଷ ହେଲା ବେପାର କଲିଣି ଆଜ୍ଞା।
ଆଜି କୋହଳ କରାଗଲା, ଆଉ ଆଜି କେମିତି ଗହଳି ରହୁଛି?
ହଁ, ପ୍ରବଳ ଲୋକ ଗହଳ, ଖାଇବାକୁ ଲୋକ ପାଉନାହାନ୍ତି, ଆଉ କ'ଣ କରିବା?
ଆପଣ ଏଇ ଯୋଉ ଦହିବରା କେତେବେଳେ କରୁଥିଲେ?
ଆଜ୍ଞା। ସକାଳୁ 10ଟା ବେଳୁ, ସକାଳ 10ଟାରେ।
ଜାଣିଥିଲେ ଆଜି କୋହଳ ହବ?
ଆଜ୍ଞା, ସେ ଲୋକ ଯେତେବେଳେ ସେ ଦୋକାନ ବାଡ଼ି ସବୁ ଖୋଲିଲେ ଗୋଟେ ଦୁଇଟା, ମୁଁ ଆଣ ବାଟିକି ସାଙ୍ଗେ ସାଙ୍ଗେ ଆଣିଲି, ସାଙ୍ଗେ ସାଙ୍ଗେ ଆଣିକି ବାଟିକି ଧରିକି ଆଇଲି ଆଜ୍ଞା। ହଁ, ସବୁ ଜିନିଷ, ହଁ।
କ'ଣ ହେଇଥାନ୍ତା? କେତେ ଲସ୍ ହେଇଥାନ୍ତା?
ଆଉ ଲସ୍ 5,000 ଖଣ୍ଡେ ହେଇଥାନ୍ତା।
କିନ୍ତୁ ଯେହେତୁ କଟକିଆ ଆପଣ, ସେଥିପାଇଁ ରିସ୍କ ନେଲେ, 5,000 ରିସ୍କ ନେଲେ।
ଆଜ୍ଞା, ହୁଁ, କ'ଣ କରିବା ଆଉ, ଆମେ ହେଲୁ ଭାଇ ଏଇ ଜୀବିକା ଆମର।
ନିହାତି ଭାବେ ସିଏ ପୂର୍ବରୁ ପ୍ରସ୍ତୁତି କରିଥିଲେ, କାହିଁକି ନା ଯେତେବେଳେ କୁହାଯାଏ ପ୍ରତି କଟକିଆଙ୍କର ଦହିବରା ଗୋଟେ ଇମୋସନ୍, ଆଉ ଇମୋସନ୍କୁ ଯେତେବେଳେ କୋହଳ କରିବାର ପୂର୍ବରୁ ଥିଲା କି 36 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ବଡ଼ କଥା ହେଉଛି ତା ପୂର୍ବ 36 ଘଣ୍ଟା ପରେ କୋହଳ ହେବ କି ନାହିଁ ସେ ଜାଣିନଥିଲେ। ଆଉ 36 ଘଣ୍ଟା ସରିଯିବା ପରେ ବି ସିଏ ଦହିବରା 5,000 ଖର୍ଚ୍ଚ କରି ଦହିବରା ରିସ୍କ ନେଇଥିଲେ। ଆମେ କିଛି କଟକ ବାସିନ୍ଦାଙ୍କ ସହିତ କଥା। ଭାଇ,
ଆଜ୍ଞା।
କେତେ ଦିନ ପରେ ଦହିବରା ଖାଇଲେ?
2 ଦିନ ପରେ, 2-3 ଦିନ ପରେ ଖାଇଲି ଆଉ।
କୁହାଯାଏ ଗୋଟେ ସବୁ କଟକିଆଙ୍କର ଦହିବରା ଗୋଟେ ଇମୋସନ୍ ଥାଏ, ଆଉ ଆପଣ ଏଇ ଇମୋସନ୍କୁ 2 ଦିନ ପରେ ଦେଖିଲେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି ଆଉ।
ଆଶା ଥିଲା କଣ ହବ?
ନାଇଁ, ଦେଖୁଥିଲି କ'ଣ ହେବ ନ ହେବ, ଦେଖି ଟ୍ରାଏ କରିବାକୁ ଆସିଥିଲି, ଦେଖିବା ମିଳିଲା ଆଉ। ଲାଷ୍ଟଟା ମୋର।
ଆପଣଙ୍କ ଘର ପାଇଁ ନେଉଛନ୍ତି?
ହଁ।
କେତେ କେତେ କ'ଣ ନେଉଛନ୍ତି? କେତେ ଟଙ୍କା ନେଉଛନ୍ତି?
ଗୋଟେ ପୁଡ଼ିଆ ନେଇଯାଉଛି ଆଉ।
ଯାହା ଲାଷ୍ଟକୁ ଥିଲା ଆପଣ ନେଇଯିବେ?
ତାଙ୍କୁ କହିଲି ହେଲା ଆଉ।
ଯେହେତୁ ଏବେ ହାଣ୍ଡି ଖାଲି ହେଇଗଲାଣି, ପାଖାପାଖି ଅଧଘଣ୍ଟା ଭିତରେ ପୁରା ହାଣ୍ଡି ଖାଲି। ଆଉ ଏଠି ଦେଖୁଥିବେ ପୁରା ଯେଉଁ ସ୍ଥାନୀୟ ଯୁବକମାନେ ଆସନ୍ତି, ଦହିବରା ଖାଉଛନ୍ତି ଆଉ ଘରକୁ ନେଉଛନ୍ତି। ଆଉ ବଡ଼ କଥା ହେଉଛି, ଯେତେବେଳେ କଟକର ଏତେ ବଡ଼ ଘଟଣା ଘଟିଗଲା, ତାହାକୁ ନେଇ ପୁରା ଚିନ୍ତାରେ ଥିଲେ କଟକବାସୀ। ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ ଏଇଠିକାର?
ହଁ, ଆମେ ଏଠିକାର ବାସିନ୍ଦା।
ଆଚ୍ଛା, ତ ଦହିବରା ଏତେ ଦିନ ପରେ, କେତେ ଦିନ ପରେ ଖାଇଲେ ଆପଣ?
ଆମେ ତ ଏଠି ରହୁନୁ, ଆମେ ବଲାଙ୍ଗୀରରେ ରହୁଛୁ। ଯେହେତୁ ଆମେ ଦଶହରାକୁ ଆସିଥିଲୁ, ଆମେ ପିଲା ଛୁଆ ନେଇକି ବି ଆସିଥିଲୁ, ଆମେ ଆଉ ବେଲି ବସି ଭଲସେ ଖାଇପାରିନୁ, ସେଥିପାଇଁ ମନଟା ଅଶାନ୍ତି। ଆଜି ଏଠି ଶୁଣିଲୁ ଯେମିତି ଖୋଲା ହେଇଛି, ଗୋଟେ ଆସିଲୁ, ଆମେ କହିଲୁ ଟିକେ ଚାଲ ଦହିବରା ଖାଇକି ପଳେଇବୁ। ଆମେ ବି ଆଜି ପଳେଇବୁ, କାଲିଠାରୁ ଅଫିସ୍ ପିଲାମାନଙ୍କର।
ବର୍ଷେ ପରେ ଦହିବରା ଖାଇଲେ, କଟକ ଦହିବରା?
ଦେଢ଼ ବର୍ଷ ପରେ ଖାଇଲୁ।
ଖୁସି ଲାଗୁଛି? ଆପଣଙ୍କ ଭରସା ଥିଲା କି ଯେତେବେଳେ ପୁରା କଟକ ବନ୍ଦ ହେଇ ପଡ଼ିଥିଲା, ଟିକେ ଦହିବରା ଖାଇବାକୁ ମିଳିବ ବୋଲି?
ଆମର ତ ଏତେ ଆଶା ନଥିଲା। ହଁ, ତଥାପି ଆଜି ଯେଉଁଠୁ ଖୋଲିଛି ଟିକେ ଶୁଣିଲୁ, ବହୁତ ଖୁସି ଲାଗୁଛି। ଆମେ ଏତିକି ଆଶା କରୁଛୁ ଆମ କଟକ ଭାଇଚାରା ଆଉ ଏ ଗଣ୍ଡଗୋଳ ନ ହଉ, ସମସ୍ତେ ଅସୁବିଧାରେ ନ ପଡ଼ନ୍ତୁ କେହି, ସମସ୍ତେ ସୁବିଧାରେ ରହନ୍ତୁ। ଆମ କଟକ ଭାଇଚାରା ସହର, ସମସ୍ତେ ଖୁସିରେ ରହିଲେ ଆମେ ଭଲରେ ରହିବୁ।
ନିହାତି।
ତେବେ ସମସ୍ତେ ଚାହୁଁଥିଲେ କି ପୁଣି ଯେଉଁଭଳି ପୂର୍ବରୁ ଥିଲା ପୁରା ଭାଇଚାରା ସହର, ଭାଇଚାରା, ଭାଇ ଭାଇ ହୋଇ ଚଳିବେ, ଆଉ ସେଥିପାଇଁ ସମସ୍ତେ ମଧ୍ୟ ଚାହୁଁଥିଲେ। କିନ୍ତୁ ଯେଉଁଭଳିଆ ଘଟଣା ଘଟିଲା, ତାହାକୁ ନେଇ ସମସ୍ତେ ମଧ୍ୟ ଚିନ୍ତା ଥିଲେ। ଆଉ ଯେତେବେଳେ ଏମିତି ସବୁ ଘଟଣା ସାମ୍ନାକୁ ଆସିଲା, ପୋଲିସ ପ୍ରଶାସନ ମଧ୍ୟ ତା ଉପରେ ଯେଉଁ କର୍ଫ୍ୟୁ ଲଗାଇଥିଲା, ଆଉ ଏବେ କର୍ଫ୍ୟୁକୁ କୋହଳ କରିଛି। ଆଉ ଯେତେବେଳେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ଅଛି, ବହୁ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଆଉ ଇଏ ସ୍ଥିତି କେତେବେଳେ ସୁଧାରିବ, ତାହା ଆଗକୁ ଆଗକୁ ଜଣାପଡ଼ିବ। ଭାଇ, ଆପଣ ପରିଚୟ ଦେଇଦେବେ।
ମୋ ନାଁ ପିଣ୍ଟୁ।
ଦୋକାନ, ଦହିବରା ଦୋକାନ ଆଣିଥିଲେ?
ଆଜ୍ଞା, ପହରଦିନ ଆମେ ଦୋକାନ କରିଥିଲୁ, ମାନେ ଜିନିଷପତ୍ର ସବୁ ରେଡ଼ି କରିଦେଇଥିଲୁ। କରିସାରିଲା ପରେ ଆମର ରାତିରେ ଜଣାପଡ଼ିଲା। ଆମେ ଭାବିଲୁ ଛୋଟ ଧରଣର ହେବ, ଦେଖିଲା ବେଳେ ଏତେ ଜୋର ଯେଉଁ ହଙ୍ଗାମା ହେଇଗଲା, ଆମେ ଆଉ ବନ୍ଦ କରିଦେଲୁ। କାଲି ମୁଁ ଭସାଣିରେ ଦୋକାନ କରିଥିଲି, ସେଇଠି ଲସ୍ ହେଲା, ମୋ ଜିନିଷ ବଳିଥିଲା। ମୋ ବାପା କହିଲେ ଯେ ପୁଅ, ଆଉ କ'ଣ କରିବା, ଦୋକାନ ତ ବନ୍ଦ, ସମସ୍ତେ ଭାଇଚାରା ସହର, ଆଉ କ'ଣ କରିବା? ସେଇଠି ଯୋଗୁରୁ ବନ୍ଦ କରିଦେଇଥିଲୁ। ନେକ୍ସଟ ଟାଇମ୍ ତାପରେ କାଲି ରାତିରେ ଆଉ ଥରେ ଆମେ ପୁଣି ରିସ୍କ ନେଇକି ଆଉ ଥରେ ଜିନିଷ ବନେଇଲୁ। ରିସ୍କ ଜିନିଷ ବନେଇ ସାରିଲା ପରେ ସକାଳୁ ଆସିଲୁ, ଆମର ହାଇସ୍କୁଲ ପାଖରେ ସକାଳୁ ଖୋଲିଥିଲୁ। PCR ଆମକୁ ବାଡ଼େଇବାକୁ ଗୋଡ଼େଇଲେ। PCR ଗୋଡ଼େଇଲା ପରେ ଆମେ ବି ଆଉ ପଛଘୁଞ୍ଚା ନ ଦେଇକି ପୁଣି ସାର୍ ପୁରା କହିଲେ ବନ୍ଦ କରିଦିଅ। ତାପରେ ଲୋକ ପୁରା ବହୁତ ଭିଡ଼। ତାପରେ ଖୋଲିଲୁ। ଖୋଲି ସାରିଲା ପରେ ପୁଣି ଆଉ ଥରେ PCR ଆଇଲେ, ପୁଣି ଆଉ ଥରେ ବନ୍ଦ କରିକି ଆଉ ଥରେ ଖୋଲିଲୁ। ତାପରେ ଯେତେବେଳେ କର୍ଫ୍ୟୁ ଶେଷ ହେଲା, ତାପରେ ଆମେ ମାର୍କେଟ ଉପରେ ଆଣି ଦୋକାନ ଲଗେଇଲୁ।
କେତେ ସମୟ ଭିତରେ କେତେ ଟଙ୍କାରେ ଆଣିଥିଲେ ଜିନିଷ?
ଯାହାହେଲେ ଟଙ୍କା 4-5 ହଜାର ଟଙ୍କା ଜିନିଷ ଆଣିଥିଲୁ।
ପ୍ଲେଟ୍ ପାଖାପାଖି କେତେ ପ୍ଲେଟ୍?
ସେମିତି ସାର୍ କହିବାକୁ ଗଲେ 40-50 ପ୍ଲେଟ୍ ଆସିଥିଲା।
କେତେ ସମୟ ଭିତରେ ସରିଗଲା?
ସିଏ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ମାତ୍ର ଏଇଠି ସାର୍। ଆଉ ସକାଳୁ ତ ଯାହା ଆସିଥିଲୁ ଆଉ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।